ଯେ ରାଣ୍ଡି ଶବ୍ଦର ଅର୍ଥ ବିଭିନ୍ନ ଶବ୍ଦରେ ଅଲଗା। ଯେତେବେଳେ ଗୋଟେ ସିନେମାଟା ହୁଏ ନା, ସେ କୌଣସି ଗୋଟେ ପରିସର ସୀମା ଭିତରେ ରହେନି। ଦୁଇଟା ଯାକ ସୁପରଷ୍ଟାରଙ୍କର ଆସୁଛି, ଦୁଇ ଯାକ। ଜେନେରାଲି ରଜରେ ଲୋକମାନେ ଦୁଇଟା ଫିଲ୍ମ ହିଁ ଦେଖନ୍ତି କରିବେ, ଏଥିରେ କୌଣସି ଡାଉଟ୍ ନାହିଁ। ବାବୁଶାନ୍ ଆଗରେ ଅଛନ୍ତି କରିପାରିବି। ଅଫକୋର୍ସ ବାବୁଶାନର ଫିଲ୍ମ ବୋଉ ବୁଟୁ ଭୂତ ହିଁ ଅଧିକା ବିଜନେସ୍ କରିବ ବୋଲି ଏକ୍ସପେକ୍ଟେସନ୍। ମୁଁ ଯେମିତି କହିଲି ୟା ପୂର୍ବରୁ ଜଣଙ୍କୁ ଯେ ରାଣ୍ଡି ଶବ୍ଦର ଅର୍ଥ ବିଭିନ୍ନ ଶବ୍ଦରେ ଅଲଗା। ଆମ ଅର୍ଥରେ ଏଇଟା ହେଉଛି ବିଧବାର, ଆଉ କେଉଁ ଅର୍ଥରେ ତାର ଅଲଗା ଥାଏ। ସମ୍ବଲପୁରୀ ଅର୍ଥ ତାର ଅଲଗା, ତେଲୁଗୁ, ତାମିଲ, ହିନ୍ଦୀରେ ତାର ଅର୍ଥ ଅଲଗା। ଯେତେବେଳେ ଗୋଟେ ସିନେମାଟା ହୁଏ ନା, ସେ କୌଣସି ଗୋଟେ ପରିସର ସୀମା ଭିତରେ ରହେନି। ଯଦି ସେଇଟା ଓଡ଼ିଆ ସିନେମା ହେଉଛି, ସେଇଟା ସମ୍ବଲପୁର ଲୋକ ବି ଦେଖିବେ, ତେଲୁଗୁ ବି ଦେଖିବେ, ସବଟାଇଟଲ୍ ଆସିଲେ ସମସ୍ତେ ଦେଖିବେ। ସୋ ମେ ବି ସେ ଶବ୍ଦଟା ତାଙ୍କ ସେଣ୍ଟିମେଣ୍ଟସକୁ ହର୍ଟ କରିଥାଇପାରେ। ସୋ ସାହିତ୍ୟରେ ତାର ଅର୍ଥ ଅଲଗା ହେଇଯାଏ। ସୋ ତେଣୁ ଯାହା ବି କରିଛନ୍ତି ମେକର୍ସ ମାନେ ବହୁତ ଭାବିଚିନ୍ତି କରିଛନ୍ତି। ସୋ ତାକୁ ଆଉ ଯୁକ୍ତିର ବିଷୟ ନାହିଁ। ବର୍ତ୍ତମାନ ସେଇଟା ଅନନ୍ତା ଆଣ୍ଡ ଫକୀର ମୋହନଙ୍କର ରାଣ୍ଡିପୁଅ ଅନନ୍ତାରୁ ହିଁ ଆସିଛି, ସେମାନେ କହୁଛନ୍ତି। ତ ଯୁକ୍ତି ହିଁ ସରିଗଲା ଏଠି। It's a good step, ମୁଁ ଆପ୍ରିସିଏଟ୍ କରିବି।
ରଜ ବଜାରରେ ତାହେଲେ ଏଥର ପୁରା ଭଲ ବିଜନେସ୍।
ରଜ ବଜାର ପାଇଁ ମୁଁ ସବୁଠୁ ଏକ୍ସାଇଟେଡ଼ ଅଛି। ବହୁତ ଭଲର କଥା, ଦୁଇଟି ଫିଲ୍ମ ଆସୁଛି ଆଣ୍ଡ ଦୁଇଟା ଯାକ ସୁପରଷ୍ଟାରଙ୍କର ଆସୁଛି। ଦୁଇ ଯାକ। ଜେନେରାଲି ରଜରେ ଲୋକମାନେ ଦୁଇଟା ଫିଲ୍ମ ହିଁ ଦେଖନ୍ତି, ତିନି ଚାରିଟା ଫିଲ୍ମ ଆସିଗଲେ ଲସ୍ ହେବାର ଚାନ୍ସେସ୍ ଅଛି। ସୋ ହୋପ୍ ଦୁଇଟା ଯାକ ଫିଲ୍ମ ବହୁତ ଭଲ ବିଜନେସ୍ କରିବେ, ଏଥିରେ କୌଣସି ଡାଉଟ୍ ନାହିଁ। ବାବୁଶାନ୍ ଆଗରେ ଅଛନ୍ତି because that is a horror comedy film ବୋଲି ଶୁଣାଯାଉଛି। ଆଣ୍ଡ ବଟ୍ ରାଣ୍ଡିପୁଅ ଅନନ୍ତା ଗୋଟେ ସାହିତ୍ୟିକ ସବଜେକ୍ଟ ହେଲେ ବି ଗୋଟେ ପୁରୁଣା ଷ୍ଟୋରି ଆମେ ସମସ୍ତେ ଜାଣିଛେ, ତାକୁ ଯେତେବେଳେ ପର୍ଦ୍ଦାରେ ଦେଖିବା ତା ପାଇଁ ବି ସମସ୍ତେ ଏକ୍ସାଇଟେଡ଼।
ଶମ୍ଭୁ ଫିଲ୍ମ ଗୋଟେ ଆସୁଛି ପୀୟୁଷ ତ୍ରିପାଠୀଙ୍କର ଯାତ୍ରାର।
ଟାଇମ୍ ଅଛି, ବହୁତ ଟାଇମ୍ ଅଛି ତା ପାଇଁ। ଏପର୍ଯ୍ୟନ୍ତ ତା ଡିକ୍ଲାରେସନ୍। ମୁଁ ତ ଏବେ ବି କହୁଛି, ମୁଁ ଯଦି ମୋତେ ପଚାରିବେ ମୁଁ ତ ଗେସ୍ କରିପାରିବି। ଅଫକୋର୍ସ ବାବୁଶାନର ଫିଲ୍ମ ବୋଉ ବୁଟୁ ଭୂତ ହିଁ ଅଧିକା ବିଜନେସ୍ କରିବ ବୋଲି ଏକ୍ସପେକ୍ଟେସନ୍ ଅଛି। କିନ୍ତୁ ଷ୍ଟିଲ୍ ଡିପେଣ୍ଡସ୍ କରେ କାହାକୁ ହଲ୍ ଅଧିକା ମିଳୁଛି, ଥିଏଟର ଅଧିକା ମିଳୁଛି, ଡିଷ୍ଟ୍ରିବ୍ୟୁସନ୍ କାହାର କିଏ ନେଉଛି, ଆଉ କେମିତି ତାକୁ ହେଲ୍ପ କରୁଛି, ସପୋର୍ଟ କରୁଛି କିଏ, କେମିତି ପ୍ରମୋସନ୍ କରୁଛନ୍ତି। ପ୍ରମୋସନ୍ ଦୁଇ ଜଣଙ୍କର ତଗଡ଼ା ଅଛି। Let's C କ'ଣ ହେଉଛି।